ଜୟପୁରସ୍ଥିତ ଜୟପୁର ବକ୍ସି ସାହିଠାରେ ତ୍ରିନାଥ ସେବା ପରିଷଦ ଆନୁକୂଲ୍ୟରେ ନବନିର୍ମିତ ଅନ୍ନପୂର୍ଣ୍ଣା ଭବନ କୋଠାଗୃହର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଷଦର ଅନୁରୋଧରେ ସମାଜସେବୀ ଅନ୍ନପୂର୍ଣ୍ଣା ରଥ ଆର୍ଥିକ ସାହାଯ୍ୟ କରିଥିଲେ। ସ୍ୱର୍ଗତ କୃଷ୍ଣଚନ୍ଦ୍ର ରଥଙ୍କ ସ୍ମୃତିରେ ନିର୍ମିତ ଏହି ଭବନକୁ ଅନ୍ନପୂର୍ଣ୍ଣା ରଥଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଜୟପୁର ତାରାପ୍ରସାଦ ବାହିନୀପତି କର କମଳରେ ଲୋକାର୍ପଣ କରିଥିଲେ। ଏଥିସହ ତ୍ରିନାଥ ସେବା ପରିଷଦ ଆନୁକୂଲ୍ୟରେ ଦ୍ୱିତୀୟ ଦୈନିକ ବଜାର ବସ୍ ରହଣି ଛକ ନିକଟରେ ଏକ ଯାତ୍ରୀ ପ୍ରତୀକ୍ଷାଳୟ ଏବଂ ଭବନକୁ ମୁଖ୍ୟ ଅତିଥି ବାହିନୀପତି ଲୋକାର୍ପଣ କରିଥିଲେ। ଆୟୋଜିତ ସଭାରେ ଭବନ ନିର୍ମାଣରେ ଦାୟିତ୍ୱ ନେଇ ଶେଷ କରିଥିବା ବିଭିନ୍ନ କାରିଗରକୁ ସମ୍ମାନ ପ୍ରଦାନ କରାଯାଇଥିଲା। ପରିଷଦ ତରଫରୁ ଅନ୍ନପୂର୍ଣ୍ଣା ରଥ ଏବଂ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ତ୍ରିନାଥ ସେବା ପରିଷଦ ଜୟପୁର ସହରର ଏକ ପ୍ରାଚୀନ ସେବା ସଂଗଠନ। 1980ରୁ ଆରମ୍ଭ ହୋଇଥିବା ପରିଷଦଟି 1982ରୁ ପଞ୍ଜୀକୃତ ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଆସୁଛି। ସଭାପତି ପରେଶ କୁମାର ରଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର ପରିଚାଳନା କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।